Good morning. ଆଜି ମୁଁ ଯାଉଛି ଅଣ୍ଡା ବିରିୟାନୀ ବନେଇବା ପାଇଁକା। ସେଥିଲାଗି ମୁଁ ଅଣ୍ଡା ନେଇ 4ଟା, ଆଳୁ ବି 4ଟା, ପିଆଜ କିଛି କାଟି ନେଇଯାଇଛି। ଏଠି ଧନିଆ ପତ୍ର, ପୋଦିନା ପତ୍ର ଆଉ ଟମାଟୋ, ଦହି, ବାସୁମତୀ ଚାଉଳକୁ ଭେଦେଇ ନେଇଯାଇଛି ମୁଁ, ଲୁଣ ଆଉ ଏଠି ଶୁଖା ମସଲା ଭିତରେ ତେଜପତ୍ର, କାଠ ମସଲା, ଲବଙ୍ଗ, ଗୁଜୁରାତି ଆଉ ଏଠି କିଛି ଘିଅ ନେଇଯାଇଛି ଆଉ ଅଦା ରସୁଣ ପେଷ୍ଟ ନେଇଯାଇଛି ଆଉ କଲର୍ ପାଇଁକା ରେଡ଼୍ କଲର୍ ନେଇଯାଇଛି। ଏଠି ମୁଁ ଅଣ୍ଡା ଆଳୁ ସିଝେଇଲେ ଅବିକା ପ୍ୟାନ୍ରେ ତେଲ ପକାଇଦେବା। ଅବିକା ମୁଁ ଦେଖନ୍ତୁ, ମୁଁ ତେଲ ପକାଇ ନେଇଗଲି। ତେଲ ଟିକେ ଗରମ ହେବା ପାଇଁ ଦେବା। ତାପରେ ଆମେ ଏଠି ପିଆଜ ଭାଜିଦେବା। ଇନଷ୍ଟାଣ୍ଟ ପ୍ରେସର୍ କୁକର୍ରେ ବିରିୟାନୀ ବନାଇବା ପାଇଁ ଯାଉଛି। ଦେଖନ୍ତୁ, ପିଆଜ ଆମର ଏଠି ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଆକୁ ଅବିକା ଆମେ କାଢ଼ି ନେବା। ଏବେ ଅଣ୍ଡା ଆଉ ଆଳୁକୁ ଭାଜି ନେଇଯିବା। ଟିକେ ହଳଦୀ ଦେଇଦେବା, ଟିକେ ଲଙ୍କା ଗୁଣ୍ଡ ଆଉ ଟିକେ ଲୁଣ। ସିଝିଲା ବେଳେ ଲୁଣ ଦେଇଥିଲୁ, ସେଥିଲାଗି ଅଳ୍ପ ଟିକେ ଲୁଣ ଦେଇଦେବା। ଅବିକା ମୁଁ ଏଠି ଅଣ୍ଡା ଆଉ ଆଳୁକୁ କାଢ଼ି ନେଲି। ଅବିକା ଆଉ ଟିକେ ତେଲ ପକାଇଦେଲି। ଆଉ ଶୁଖିଲା ମସଲା ସବୁ ପକାଇଦେବା। ପିଆଜ ଆଉ କଞ୍ଚା ଲଙ୍କା ପକାଇଦେଲି। ପିଆଜ ଆମର ହେଇ ଆସିଲାଣି। ଅବିକା ଆମେ ତା ଟମାଟର ପକାଇଦେବା। ଅବିକା ଟମାଟର ବି ହେଇଗଲାଣି। ଅବିକା ତା ଆମେ ଅଦା ରସୁଣ ପେଷ୍ଟ ପକାଇନେବା। ଏବେ ଆମେ ଶୁଖା ମସଲା ପକାଇ ନେବା। ଅବିକା ତା ଦେହରେ ଶୁଖା ମସଲା ଭିତରେ ମୁଁ ଫାଷ୍ଟ ପକାଇ ଦେଉଛି ଧନିଆ ପାଉଡ଼ର, ହଳଦୀ, ମିର୍ଚି ପାଉଡ଼ର। ଆପଣମାନଙ୍କ ପସନ୍ଦ ଅନୁସାରେ କଞ୍ଚା ଲଙ୍କା ପଡ଼ିଛି, ସେଇ ଅନୁସାରେ ଦେଖିକି ପକାଇବେ। କିଛି ଜିରା ପାଉଡ଼ର। ମସଲା ସବୁ ହେଇ ଆସିଲାଣି। ଏବେ ତ ଆମେ ଆ ଦେହରେ ଦହି ଆଡ଼୍ କରିଦେବା। ତାକୁ ଗୋଳେଇ ନେବା। ଦହି ଭଲସେ ମୁଁ ମିକ୍ସ କରିନେଲି, ଦେଖିପାରୁଥିବେ ତ। ତାପରେ ଅବିକା ମୁଁ ଏଠି ବିରିୟାନୀ ମସଲା କିଛି ଅଛି, ତାକୁ ଆଡ଼୍ କରି ନେଇଯାଉଛି। ଏବେ ଦେଖିପାରୁଥିବା, ମସଲା ସବୁ ହେଇ ଆସିଲାଣି। ଅବିକା ଆମେ ତା ଦେହରେ ଚାଉଳ ପକାଇ ନେବା। ଚାଉଳକୁ ଭଲସେ ସ୍ପ୍ରେଡ଼୍ କରିଦେବା। ଗୋଟେ ହାତରେ ମୋବାଇଲ ଧରି ଆଉ ଗୋଟେ ହାତରେ କରିବା ପାଇଁ ଭାରି ତକଲିଫ ହେଉଛି। ପ୍ଲିଜ୍, ଯଦି ଭଲ ଲାଗିବ ଗୋଟେ ଲାଇକ୍ କରିବାକୁ କେବେ ବି ଭୁଲିବେନି। ଅବିକା ତା ଉପରେ ଆମେ ଅଣ୍ଡା ଦେଇଦେବା। ଅଣ୍ଡା ଆଉ ଯେଉଁ ଆଳୁ ରଖିଥିଲେ ଦେଇଦେବା।
ଅଣ୍ଡା ଆଳୁଟା ମୁଁ ତଳେ ଦେଲିନି ଏଇଥିପାଇଁକା, କାରଣ ଅଣ୍ଡାଟା ବେଶୀ ସିଝିଯିବ, ସେଥିଲାଗି। ଧନିଆ ପତ୍ର, ଆଉ କିଛି ପୋଦିନା ପତ୍ର। ତାପରେ ପକାଇ ନେବା କିଛି ଘିଅ। ତାପରେ ଫୁଡ଼୍ କଲର୍ କିଛି ଦେଇଦେଉଛି, ମୁଁ ଆଡ଼୍ କରିଦେଉଛି। କିନ୍ତୁ ସବୁ ଆଡ଼୍ କରିସାରିଲା ପରେ ମୁଁ ଏଇ ଗିନାରେ ମାପିକି ନେଇଥିଲି ପାଣି, ମୁଁ ସେଇ ପାଣିକି ଦେଇଦେଉଛି, ଆଡ଼୍ କରିଦେଉଛି। ଏବିକା ଆମେ ଗ୍ୟାସ୍ ବନ୍ଦ କରିଦେଇ ବଡ଼ ହାଇ ଫ୍ଲେମ୍ରେ ଗୋଟେ ସିଟି ଦେଇଦେବା। ଏବେ ରାଇତା ତିଆରି କରିବା ପାଇଁକା ମୁଁ ଦହି ନେଇଯାଇଛି, କାକୁଡ଼ି, ପିଆଜ କାଟି ନେଇଯାଇଛି। ଅବିକା ହୁଇସିଲ୍ ହେଇଗଲା। କୁକର୍ର ଲିଡ଼୍ଟା ଥଣ୍ଡା ହେବା ପାଇଁ ଦେବା। ତାପରେ ଯାଇ ଲିଡ଼୍ ଖୋଲି ସାରିଲା ପରେ ଦେଖନ୍ତୁ କେମିତି ହେଇଛି, ବାସ୍ନା ବି ଭଲ ଆସୁଛି। ଭାତ ବି ଭଲସେ ସିଝିଛି, ପୁରା ପୁରା ଗୋଟା ଗୋଟା ରହିଛି ଚାଉଳ। ଅଣ୍ଡା ଆଣୁନ।
ଲାଗେ ଚାଉଳ ଆଣ।
ଆଳୁ 2ଟା ନେବା। ବାସ୍ନା ଆସିଛି ନା? ତଳକୁ ଗୋଳେଇକି ଆଣୁନ।
ଅଣ୍ଡା ନେବି ଗୋଟେ।
ହୁଁ। ଅଣ୍ଡା ବିରିୟାନୀ ଆଉ ରାଇତା, ଚାଲନ୍ତୁ ଖାଇବା। ଇଏ ହେଉଛି ଆଳୁ, ଇଏ ହେଉଛି ଅଣ୍ଡା,